Hello guys, welcome to the my another video. ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିପାରିବେ, ଯେମିତିକି ହେଲା ଯେଉଁମାନେ ସିକ୍ୟୁରିଟି ଗାର୍ଡ଼ କାମ କରୁଛ ତମେ, ଡେଲି ଡେଲି ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସୁଛି, ସାର୍ ଖାଲି ସିକ୍ୟୁରିଟି ଗାର୍ଡ଼ ନିଯୁକ୍ତି ଆଣୁଛନ୍ତି, ଆଉ କିଛି ଅଲଗା ଜବ୍ ନିଯୁକ୍ତି ନେଇ ଆସନ୍ତୁ। ତ ଆଜି ମୁଁ ଆପଣମାନଙ୍କ ପାଇଁ ସାର୍ କହିବେ ଯେଉଁଟାକି ଚାରି ପ୍ରକାର ସିକ୍ୟୁରିଟି ଗାର୍ଡ଼ ବଡ଼ ବଡ଼ ନିଯୁକ୍ତି ଆସିଛି, ଯେଉଁଟାକି ଆପଣମାନେ ସାର୍ ବହୁତ କିଛି ଗୋଟି ଗୋଟି କରି ଡିସପ୍ଲେ କରିବେ, ଯେଉଁଟାକି ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ତାହେଲେ ହିଁ ଜାଣିପାରିବେ। ଯଦି ଭିଡ଼ିଓ ସ୍କିପ୍ କରିକି ଯଦି ଭିଡ଼ିଓକୁ ଅଧା ଦେଖି ଯିବେ, ତାହେଲେ ଆପଣମାନେ କିଛି ବୁଝିପାରିବେ। ତ ନିହାତି ଭାବରେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, କାହିଁକିନା ଏଇଭଳିଆ ରିଲେଟେଡ୍ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ এই ଚ୍ୟାନେଲରେ ହିଁ ପାଇପାରିବେ। ଯେମିତିକି ସାର୍, ସିକ୍ୟୁରିଟି ଗାର୍ଡ଼ ତ ପିଲାମାନଙ୍କ ପାଇଁ ଆମେ ଡେଲିକା ଡେଲି ଭିଡ଼ିଓ ଆଣୁଛେ, ଯେମିତି ପ୍ଲାଣ୍ଟ ହେଲା, ବହୁତ ସାରା ଏରିଆ ମାନେ ଡିଷ୍ଟ୍ରିକ୍ଟ ପାଇଁ ଆଣୁଛେ, ବହୁତ ସାରା ଜାଗା ପାଇଁ ଆଣୁଛେ ଆମେ।
ପ୍ଲାଣ୍ଟ, ହସ୍ପିଟାଲ, ଆପାର୍ଟମେଣ୍ଟ ସେକ୍ଟରରେ ଆସୁଛି।
କିନ୍ତୁ ଆଜିର ଯେଉଁ ଟପିକ୍ ହେବ ସାର୍, ପୁରା ୟୁନିକ୍। ଏମିତି ଚାରି ପ୍ରକାର ଜବ୍ ଭେକେନ୍ସି କୁହନ୍ତୁ, ଯେଉଁଟାକି ସିକ୍ୟୁରିଟି ଗାର୍ଡ଼କୁ ଛାଡ଼ିକି।
ଦେଖନ୍ତୁ, ଯୋଉଟା ଏଇ ସିକ୍ୟୁରିଟି ଗାର୍ଡରେ ଯଦି ଜଣେ ଏକ୍ସପିରିଏନ୍ସ ଥିବ, ତ ତା ଉପର ପୋଷ୍ଟରେ ଚାରି ପ୍ରକାର ଭ୍ୟାକେନ୍ସି ଯୋଉଟା କି ମୁଁ ଆପଣଙ୍କୁ କହିବି, ବୁଝେଇବି।
ହଁ ସାର୍। ଚାରି ପ୍ରକାର ଭେକେନ୍ସି ରହୁଛି, ହଁ ସାର୍।
ହଁ, ଫାଷ୍ଟ ତ ଆପଣ ଜାଣିଥିବେ ଗୋଟେ ସୁପରଭାଇଜର ପଦବୀ, ଯୋଉଟାକି ଆମର ସିକ୍ୟୁରିଟି ଗାର୍ଡରେ ମିନିମମ୍ 2ରୁ 5 ବର୍ଷ ଏକ୍ସପିରିଏନ୍ସ ଥିବା କ୍ୟାଣ୍ଡିଡେଟ୍, ତା ସହିତ ତାଙ୍କର କ୍ୱାଲିଫିକେସନ୍ ମିନିମମ୍ +2 କରିଥିବା କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏଇ ସୁପରଭାଇଜର ପଦବୀ ପାଇଁ ସିଲେକ୍ସନ୍ ହେଇପାରିବେ।
ଓକେ ସାର୍। Okay sir. ପୋଷ୍ଟ ହେଇପାରିବ ସାର୍। ତ ସାର୍,
ହଁ, ତା ସହିତ ସେଠି ପିଲାମାନଙ୍କ ପାଇଁ ଯେଉଁ ସୁପରଭାଇଜର ରହିବେ, ତାଙ୍କର ସୁପରଭାଇଜର ରୁମ୍ ଅଲଗା ରହୁଛି, ତାଙ୍କର ଖାଇବା ପାଇଁ କ୍ୟାଣ୍ଟିନ୍ ରହୁଛି, ତା ସହିତ ତାଙ୍କର ଅନ୍ୟାନ୍ୟ ଯେମିତିକି EPF, ESI, salary, ତ ଏଇସବୁ ଜିନିଷ ତାଙ୍କର ଅଲଗା ଅଲଗା ରହୁଛି।
okay sir. Okay sir. ଅଲଗା ଅଲଗା ରହୁଛି।
ହଁ, ହାୟର ଲେଭେଲର ପାଇଁ ରହୁଛି, ହେଲା।
ତ ସାର୍, ହଁ ସାର୍। ତ ଏଥିରେ ସାର୍ ଫ୍ରେସର ପିଲା ନା ଏକ୍ସପିରିଏନ୍ସ ପିଲା ସୁପରଭାଇଜର କରିବେ ସାର୍?
ନାଇଁ, କେବଳ ଏକ୍ସପିରିଏନ୍ସ, କେବଳ ଏକ୍ସପିରିଏନ୍ସ, ଯେଉଁମାନେ କି ମିନିମମ୍ 2ରୁ 4 ବର୍ଷ ଏବଭ ଏକ୍ସପିରିଏନ୍ସ ଥିବେ। ହଁ, ଗାର୍ଡ଼ର ଏକ୍ସପିରିଏନ୍ସ ଥିବ, ଯେଉଁଟାକି ସେ ନିଜେ ପ୍ରପର ଟ୍ରେନିଂ ନେଇଥିବେ, ଅନ୍ୟ ଜଣଙ୍କୁ ଟ୍ରେନିଂ ଦେବା ପାଇଁ ସୁପରଭାଇଜର ସେଠି ନିଯୁକ୍ତି ହେବେ।
ମାନେ କ'ଣ ସାର୍, ସୁପରଭାଇଜର ଏକ୍ସପିରିଏନ୍ସ ଥିବେ ନା ସିକ୍ୟୁରିଟି ଗାର୍ଡ଼ କାମ କରିଥିବା ଗାର୍ଡ଼ର ଏକ୍ସପିରିଏନ୍ସ ଥିବ ସୁପରଭାଇଜର ଦରକାର। ମାନେ 3-4 ବର୍ଷ ସେମାନେ ସିକ୍ୟୁରିଟି ଗାର୍ଡ଼ ଫିଲ୍ଡରେ ଯେକୌଣସି ଜାଗାରେ ବି କାମ କରିଥିବା ଦରକାର ଅଛି।
ହଁ, ଏକ୍ସପିରିଏନ୍ସ। ହଁ।
ତ ସାର୍, ରହିଲା ଯେଉଁମାନେ ସୁପରଭାଇଜିଂ କରିବେ, ତାର ଆରଙ୍କର ଲୋକେସନ୍ କେଉଁଠି କେଉଁଠି ରହୁଛି ସାର୍?
ଲୋକେସନ୍ ସବୁ ଆମର ସପିଂ ମଲ୍ ଦେଖିଥିବେ, ପ୍ଲାଣ୍ଟ ରହୁଛି, ତା ସହିତ ଦୁଇ ତିନୋଟି ହସ୍ପିଟାଲ ସେକ୍ଟର ରହୁଛି, ତା ସହିତ ଆମର ଇଣ୍ଡଷ୍ଟ୍ରିଆଲ କିଛି ରହୁଛି, କନଷ୍ଟ୍ରକ୍ସନ୍ ସେକ୍ଟର କିଛି ରହୁଛି, ତା ସହିତ ଏମିତିକି ଆମର ମାଇନ୍ ସେକ୍ଟର ରହୁଛି।
ଓକେ ସାର୍।
ତ ଏଇସବୁ ସେକ୍ଟରରେ ପିଲାମାନଙ୍କ ପାଇଁ ସୁପରଭାଇଜର, ସିକ୍ୟୁରିଟି ଗାର୍ଡ଼ର ସୁପରଭାଇଜର ନିଯୁକ୍ତି ରହୁଛି।
ସୁପରଭାଇଜର ନିଯୁକ୍ତି ରହୁଛି। ତ ସାର୍, ଏଥିରେ ବୟସ କିଛି ପିଲାମାନଙ୍କ ରିକ୍ୱାରମେଣ୍ଟ ରହୁଛି କି ସାର୍?
ବୟସ ମିନିମମ୍ ଯେଉଁ ପିଲାମାନଙ୍କର 25 ବର୍ଷ ଏବଭ ହେଇଥିବ, ମିନିମମ୍ 35-40 ଭିତରେ ଥିବ।
ଆଉ ସାର୍, କମ୍ପାନୀ ତରଫରୁ କିଛି ଡିମାଣ୍ଡ କି ରିକ୍ୱାରମେଣ୍ଟ ରହୁଛି, ଯେମିତି ପିଲାଙ୍କ ପାଖରେ ବାଇକ୍ ଥିବା ଦରକାର କି ତାଙ୍କ ପାଖରେ ସ୍ମାର୍ଟଫୋନ୍?
ନାଇଁ, ବାଇକ୍ର କୌଣସି ରିକ୍ୱାରମେଣ୍ଟ ଏଥିରେ କିଛି ନାହିଁ। କିନ୍ତୁ ଗୋଟେ ଜିନିଷ କ'ଣ, ପିଲାମାନଙ୍କର ଡ୍ୟୁଟି ଟାଇମ୍ କେଉଁ ଜାଗାରେ 8 ଘଣ୍ଟା ରହୁଛି, କୌଣସି ପ୍ଲାଣ୍ଟ ସେକ୍ଟର ହଉ, ମାଇନ୍ ସେକ୍ଟର ହଉ, କିନ୍ତୁ କେଉଁ ଜାଗାରେ 12 ଘଣ୍ଟା ବି ରହୁଛି ସେ ଜାଗାରେ। ତ ଦେଖିବାକୁ ପଡ଼ିବ, ଡିପେଣ୍ଡେଡ଼ ଅନ୍ ପୋଷ୍ଟିଂ ଲୋକେସନ୍ ଅନୁସାରେ ଡିପେଣ୍ଡ କରେ ତାଙ୍କର ସାଲାରୀ, ତା ସହିତ ତାଙ୍କର ଫ୍ୟାସିଲିଟି ସବୁ ରହୁଛି।
Okay sir. Okay sir. ତ ପିଲାମାନଙ୍କ ସାର୍, ଏଇଠି 8 ଘଣ୍ଟା ଡ୍ୟୁଟି କେମିତି ଆସୁଛି ସାର୍, 12 ଘଣ୍ଟା କେମିତି ଆସୁଛି? ମାନେ ସିଫ୍ଟିଂ ୱାଇଜ୍ ରହୁଛି ନା ଜେନେରାଲ ସିଫ୍ଟ ଥାଏ ସବୁ?
ସିଫ୍ଟିଂ ୱାଇଜ୍ ସବୁ ରହିବ। ହଁ, ସିଫ୍ଟିଂ ୱାଇଜ୍ ରହିବ। ସେ ସିଫ୍ଟିଂ ନିଜେ ସୁପରଭାଇଜର ନିଜେ ସବୁ କ୍ଲିୟର କରିବେ ସେମାନେ ସିଫ୍ଟିଂରେ, ହେଲା।
Okay sir.
ହଁ।
ମାନେ ତାଙ୍କର ସିଫ୍ଟିଂ ଟାଇମିଂ କେମିତି କ'ଣ ଥାଏ ନା ସେଇଟା ମାନେ ଯେଉଁ କମ୍ପାନୀ ଅଣ୍ଡରରେ ସେମାନେ?
ଡେ ସିଫ୍ଟ ଥିଲେ ତାଙ୍କର 9ରୁ 9 କିମ୍ବା ରାତି 9ରୁ ପୁଣି ସକାଳ 9 ହେଇପାରିବ। ଆଉ ତମର 8 ଘଣ୍ଟିଆ ସିଫ୍ଟ ରହିଲେ ତମର 3 ସିଫ୍ଟ ଡ୍ୟୁଟି ହେବ।
ଓକେ ସାର୍, ତିନିଟା ସିଫ୍ଟ ଥାଏ। ପିଲାମାନେ ସୁପରଭାଇଜିଂ ତାଙ୍କ ଚଏସ୍ ଅନୁସାରେ କରିପାରିବେ ନା କମ୍ପାନୀ ରୋଟେସନ୍ ଅନୁସାରେ ତାଙ୍କେ କାମ କରିପାରିବେ ସାର୍?
ସେ ସୁପରଭାଇଜର ଆରାମସେ ରୋଟେସନ୍ ୱାଇଜ୍ ହିଁ କାମ କରିବେ, ହେଲା।
ରୋଟେସନ୍ ୱାଇଜ୍ କାମ କରିବେ। ତ ସାର୍, ଯେଉଁମାନେ ସୁପରଭାଇଜିଂ କାମ କରିବା ପାଇଁ ଚାହୁଁଛନ୍ତି, ତ କମ୍ପାନୀ ତରଫରୁ ଏଠି ଫିଲ୍ଡ ୱାର୍କ ଥାଏ ନା ନନ୍ ଫିଲ୍ଡ ୱାର୍କ ଥାଏ?
ନା, ଫିଲ୍ଡ ୱାର୍କ ଏଥିରେ କିଛି ନାହିଁ। ତାଙ୍କର ଗୋଟେ ୟୁନିଟ୍ର ଦାୟିତ୍ୱ ତାଙ୍କୁ ଦିଆଯାଏ। ସେଇ ୟୁନିଟ୍ରେ ସେ ସୁପରଭାଇଜିଂ କରିବେ, ସେ ୟୁନିଟ୍କି ସେ କଭର କରିବେ।
ଓକେ ସାର୍। ଓକେ ସାର୍। ତ ପିଲାମାନଙ୍କର ସାର୍ ଏଠି ମାନେ ଯେଉଁ ଆକ୍ଚୁଆଲି କହିବାକୁ ଗଲେ ଯେଉଁମାନେ ସୁପରଭାଇଜିଂ କାମ କରିବା ପାଇଁ ଚାହୁଁଛନ୍ତି, ଆକ୍ଚୁଆଲି ସେମାନଙ୍କ କାମ କ'ଣ ରହୁଛି ସାର୍, ରିକ୍ୱାରମେଣ୍ଟ?
କାମ ରହିବ ମେନ୍ ପିଲାଙ୍କୁ ବ୍ରିଫ୍ କରିବା, ତା ସହିତ ପିଲାଙ୍କୁ ଟ୍ରେନିଂ ଦେବା, ତା ସହିତ ପିଲାଙ୍କୁ ଡ୍ୟୁଟି ଲଗେଇବା, ତା ସହିତ ପେଟ୍ରୋଲିଂ କରିବା।
Okay sir.
ତ ଏଇସବୁ ମୁଖ୍ୟତଃ କାମ ତାଙ୍କର ରହିବ। ଏଇ ଚାରି ପାଞ୍ଚ ପ୍ରକାର ମୁଖ୍ୟତଃ କାମ ହିଁ ରହିବ ତାଙ୍କର।
ଓକେ ସାର୍, ମାନେ ଗୋଟେ ସୁପରଭାଇଜର ତ ମୁଁ ଭାବୁଛି ସାର୍ ଆପଣ ବହୁତ କିଛି ଭଲ ଭାବରେ ବୁଝାଇ ଦେଇଛନ୍ତି, ଯେଉଁଟାକି ପିଲାଙ୍କର ଯାହା ଯାହା ଆବଶ୍ୟକତା ଥାଏ ତା ଅନୁସାରେ ଆପଣ ସୁପରଭାଇଜିଂ ବିଷୟରେ ଡିଟେଲ୍ସ ପୁରା ବୁଝାଇ ଦେଇଛନ୍ତି।
ହଁ। ନିଶ୍ଚିନ୍ତ, ହଁ।
ଆଉ ଯେଉଁ ଭାଇମାନଙ୍କର କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରିପାରିବେ। ଆମେ ଏବେ ଯିବା ନେକ୍ସଟ ଜବ୍ ବିଷୟରେ ସାର୍ଙ୍କୁ ପଚାରିବା। ସାର୍, ସୁପରଭାଇଜର ଡକୁମେଣ୍ଟ କ'ଣ କହିଦିଅନ୍ତୁ, ତାପରେ ଆଉ ସେକେଣ୍ଡ ନମ୍ବର କ'ଣ ରହୁଛି ଜାଣିବା।
ସୁପରଭାଇଜର ପାଇଁ ଆପଣଙ୍କର ଡକୁମେଣ୍ଟ ମିନିମମ୍ ରିଜ୍ୟୁମ୍ ଦରକାର, ତାଙ୍କର +2 ମିନିମମ୍ ଯୋଗ୍ୟତା ଦରକାର, ତା ସହିତ ଆଧାର, ବ୍ୟାଙ୍କ ପ୍ୟାନ୍, ତା ସହିତ ପୋଲିସ ଭେରିଫିକେସନ୍ ଆଉ ଫଟୋ 6 କପି। ଏତିକି ଡକୁମେଣ୍ଟ ହେଲେ ଆମେମାନେ ଆପ୍ରୁଭ୍ କରିଦେବୁ ସୁପରଭାଇଜର ପାଇଁ, ଯଦି ଏକ୍ସପିରିଏନ୍ସ କାର୍ଡ଼ ତାଙ୍କର ଥିବ, ହେଲା।
ଓକେ ସାର୍, ଏବେ ତ ସେକେଣ୍ଡ ଯେଉଁ ଜବ୍ଟା ରହୁଛି ସାର୍, କ'ଣ ରହୁଛି?
ସେକେଣ୍ଡ ଜବ୍ ରହୁଛି ଆମର ଫିଲ୍ଡ ଅଫିସର, ଯେଉଁଟାକି ଆପଣ ଜାଣିଥିବେ କଟକ, ଭୁବନେଶ୍ୱର କିମ୍ବା ଯେକୌଣସି ଏରିଆରେ ଆପଣମାନଙ୍କର ସିକ୍ୟୁରିଟି ଗାର୍ଡ଼ ଯେଉଁଠି ଲାଗିଥାନ୍ତି, ଅଧିକ ମାତ୍ରାରେ ୟୁନିଟ୍ ଥାଏ, ତ ସେ ଜାଗାରେ କ'ଣ ନା ତାଙ୍କର ସୁପରଭାଇଜର ନିଯୁକ୍ତି ପରେ ପରେ ଆମର ଫିଲ୍ଡ ଅଫିସର ନିଯୁକ୍ତି ଗୋଟେ ରିକ୍ୱାରମେଣ୍ଟ ଥାଏ।
Okay sir. Okay sir.
ତ ସେ ଫିଲ୍ଡ ଅଫିସର ରିକ୍ୱାରମେଣ୍ଟ ପାଇଁ ଆପଣମାନଙ୍କର ମିନିମମ୍ ସୁପରଭାଇଜର ଲାଇନରେ କିମ୍ବା ଏସ୍ଓ ଲାଇନରେ ଆପଣଙ୍କର ମିନିମମ୍ 2ରୁ 5 ବର୍ଷ ଏକ୍ସପିରିଏନ୍ସ ଥିବା ଆବଶ୍ୟକ।
2ରୁ 5 ବର୍ଷ ଏକ୍ସପିରିଏନ୍ସ ଥିବା ଦରକାର।
ହଁ, କାହିଁକିନା ଗୋଟେ 10ଟା ୟୁନିଟ୍କି ନେଇକି ଗୋଟେ ଫିଲ୍ଡ ଅଫିସର ହେବ, କିନ୍ତୁ ଗୋଟେ ୟୁନିଟ୍ରେ ଗୋଟେ ସୁପରଭାଇଜର ରହିଯିବ।
ଓକେ ସାର୍।
Okay sir.
ତ ସେ ଅନୁସାରେ ତାଙ୍କର ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନେ ହିଁ ଆମେ ରିକ୍ୱାରମେଣ୍ଟ କରିବୁ ସେ ଜାଗାରେ।
ଓକେ ସାର୍, ତ ଏଇଠି ଆକ୍ଚୁଆଲି କାମ କ'ଣ ରହୁଛି ସାର୍?
କାମ ରହିବ ତାଙ୍କର ଯେଉଁ ପ୍ରତି ୟୁନିଟ୍ରେ କିଛି ପ୍ରୋବ୍ଲେମ୍ ହେଲା, କିମ୍ବା ପ୍ରତି ୟୁନିଟ୍ରେ କ'ଣ ତାଙ୍କର ରିକ୍ୱାରମେଣ୍ଟ ହେଲା, ଯେମିତିକି ଆମର ଡ୍ରେସ୍ ପତ୍ର ହଉ କିମ୍ବା ଯାହା ବି ପ୍ରତି ୟୁନିଟ୍ରେ ଯାଞ୍ଚ କରିବା ହେଲା, ତା ସହିତ ସୁପରଭାଇଜରକୁ ଗାଇଡ଼ କରିବା ହେଲା, କିମ୍ବା କ୍ଲାଇଣ୍ଟ ସହିତ ଭଲ ଡିଲିଂ ବା ଭଲ ମିଟିଂ କରିବା ହେଲା, ତ ଏଇସବୁ ଜିନିଷରେ ତ ବେସିକାଲି ଫିଲ୍ଡ ଅଫିସର କାମ ଥାଏ।
ଯେଉଁମାନେ ସାର୍ ସୁପରଭାଇଜିଂ କରିତେ, ସେମାନେ ତ ଜାଣିଥିବେ କି ଆକ୍ଚୁଆଲି ଗୋଟେ ଫିଲ୍ଡ ଅଫିସର କାମ କ'ଣ।
ଫିଲ୍ଡ ଅଫିସର କାମ କ'ଣ।
ତ ସେମାନେ ଆସିଲେ ଇଜି ଟୁ ଇଜି ଜାଣିପାରିବେ।
ବାରମ୍ବାର କ୍ଲାଇଣ୍ଟ ସହିତ ଆଉ ସାଇଟ୍ ସହିତ ଟଚ୍ ରହିବେ ଯେଉଁମାନଙ୍କୁ, ତାଙ୍କୁ ଫିଲ୍ଡ ଅଫିସର କୁହାଯାଏ।
ଫିଲ୍ଡ ଅଫିସର କୁହାଯାଏ। ତ ସାର୍, ଯେଉଁମାନେ ଯେଉଁ ଫିଲ୍ଡ ଅଫିସର କାମ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ କମ୍ପାନୀ ତରଫରୁ ରହିବା କି ଖାଇବା କେମିତି କ'ଣ facility ରହୁଛି?
କମ୍ପାନୀ ତରଫରୁ ସବୁ ଜାଗାରେ ରହିବା ସୁବିଧା ଥାଏ ଆଉ ଖାଇବା ପାଇଁ ପ୍ରାୟତଃ ପ୍ଲାଣ୍ଟ ଲାଇନରେ ଯେକୌଣସି ୟୁନିଟ୍ରେ ବି ସେମାନେ ଖାଇପାରିବେ, କ୍ୟାଣ୍ଟିନ୍ ସୁବିଧା ଥିବ କିମ୍ବା ସେ ଯେଉଁ ଜାଗାରେ ରହୁଛନ୍ତି ସେ ଜାଗାରେ ତାଙ୍କର ଖାଦ୍ୟ ତାଙ୍କ କତିକି ଆସିପାରିବ ହେଲା।
ଆସିପାରିବ ସାର୍। ତ ତାଙ୍କ ପାଇଁ ସାର୍, ଯେଉଁ କହିବାକୁ ଗଲେ କମ୍ପାନୀ ତରଫରୁ ଯେମିତିକି PF, ESI କିଛି benefits ଏସବୁ କିଛି?
PF, ESI, ସାଲାରୀ ତାଙ୍କର ବହୁତ ଭଲ ସାଲାରୀ ରହିବ। ତା ସହିତ PF, ESI ଏବଂ ବୋନସ୍ର ମଧ୍ୟ ସୁବିଧା ରହୁଛି। ତା ସହିତ ଗୋଟେ ପେଟ୍ରୋଲ ଫିସ୍, ତାଙ୍କର ବାଇକ୍ ଥିବା ନିହାତି ଆବଶ୍ୟକ, ଯେହେତୁ ହଁ, ୟୁନିଟ୍ କି ୟୁନିଟ୍ କି ସେ କନେକ୍ଟ କରିବେ ବା ଯୋଡ଼ି ହେବେ ୟୁନିଟ୍ ସହିତ କିମ୍ବା ପିଲାଙ୍କ ସହିତ କିମ୍ବା ଆମର ସୁପରଭାଇଜର ସେମାନଙ୍କ ସହିତ, ଯେହେତୁ ସେ କନେକ୍ସନ୍ ସବୁବେଳେ ଆସିବେ, ତ ସେ ସିଷ୍ଟମରେ ତାଙ୍କର ନିଶ୍ଚିନ୍ତ ଗୋଟେ ବାଇକ୍ ଥିବା ଦରକାର, ଯେଉଁଟାକି ତାର ବାଇକ୍ର ତାର ଯାହା ବି ଅଏଲ୍ ଖର୍ଚ୍ଚ ହେବ, ଯେଉଁଟାକି ତାଙ୍କର ପେଟ୍ରୋଲ ଖର୍ଚ୍ଚ ହେବ, ତ ପେଟ୍ରୋଲରେ କମ୍ପାନୀ ତରଫରୁ ତାର ବିଲିଂ ତାର ହେଇକି ସେ ପାଇଯିବେ ତାଙ୍କ ପେମେଣ୍ଟ।
ବାଇକ୍ ରିକ୍ୱାରମେଣ୍ଟ। ପାଇଯିବେ ନା ସାର୍? ତ ସାର୍, ଯେଉଁମାନେ ଯେଉଁ କାମ ଏଇଠି କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର କିଛି ବୟସ ରିକ୍ୱାରମେଣ୍ଟ ରହୁଛି ସାର୍?
ବୟସ ମିନିମମ୍ ତାଙ୍କର ଯେଉଁଠି ଫିଲ୍ଡ ଅଫିସର 25 ବର୍ଷରୁ 45, 55 ବର୍ଷ ପର୍ଯ୍ୟନ୍ତ ହେଲେ ବି ସେମାନେ ଯାଇପାରିବେ ଫିଲ୍ଡ ଅଫିସରରେ।
ଓକେ ସାର୍, ତ ଆପଣ ତ ସାର୍ ବହୁତ କିଛି ଫିଲ୍ଡ ଅଫିସର ବିଷୟରେ କହିଦେଲେ। ଏମିତି କହିବାଲେ
ତା ସହିତ ଡକୁମେଣ୍ଟ, ପିଲାମାନଙ୍କର ଡକୁମେଣ୍ଟ, ଯେକୌଣସି ସୁପରଭାଇଜର ଫିଲ୍ଡରେ ସେ କାମ କରିଥିବେ, ତ ମିନିମମ୍ ତାଙ୍କର ଏକ୍ସପିରିଏନ୍ସ ଯେଉଁ 5 ଇୟର୍ସ କିମ୍ବା 4 ଇୟର୍ସର ଥିବ ଏକ୍ସପିରିଏନ୍ସ, ଗୋଟେ ବାୟୋଡାଟା ବନେଇ ଆଣିବେ।
ଯାହା ଥିବ।
ତା ସହିତ +2, +3 ଆଉ 10th, ଏ ଦୁଇଟା ତିନିଟା ସାର୍ଟିଫିକେଟ୍ ତାଙ୍କର ଦରକାର। ଆଧାର, ବ୍ୟାଙ୍କ, ପୋଲିସ ଭେରିଫିକେସନ୍, ତା ସହିତ ତାଙ୍କର ଫଟୋ ଚାରି କପି, ଏତିକି ଡକୁମେଣ୍ଟ ଥିଲେ ଆପଣମାନେ ମାନେ ଫିଲ୍ଡ ଅଫିସର ପୋଷ୍ଟ ଟିକେ ଆରାମସେ ଇଜିଲି ଆପଣ ପାଇଯାଇପାରିବେ।
ଏତିକି ହେଲେ ହେଲା ସାର୍। ପାଇଯିବେ। ତ ସାର୍, ଏବେ ରହିଲା ସାର୍, ପିଲାମାନେ ତ ଫିଲ୍ଡ ଅଫିସର ବିଷୟରେ ଆପଣମାନେ ଜାଣିପାରିଥିବେ। ଯଦି କିଛି ଡାଉଟ୍ ଅଛି, ସେମ୍ ଯଦି କହିଥିଲେ କମେଣ୍ଟ କରିପାରିବେ, ନହେଲେ କଣ୍ଟାକ୍ଟ କରି ଡିଟେଲ୍ ଜାଣିପାରିବେ। ତ ଏବେ ଜାଣିବା 3 ନମ୍ବର ଜବ୍ରେ କ'ଣ ରଖିଛନ୍ତି ସାର୍, ଆଉ 3 ନମ୍ବର ଜବ୍ଟା କ'ଣ ରହୁଛି ସାର୍?
3 ନମ୍ବର ଜବ୍ରେ ଗୋଟେ ରହୁଛି, ଗୋଟେ ୟୁନିଟ୍ ଉପରେ ଗୋଟେ ଯେକୌଣସି ପ୍ଲାଣ୍ଟ ସେକ୍ଟର ହଉ କିମ୍ବା ସପିଂ ମଲ୍ ସେକ୍ଟର ହଉ, ତାଙ୍କର ଏସ୍ଓ ପୋଷ୍ଟ ଥାଏ ବା ସିକ୍ୟୁରିଟି ଅଫିସର ଯେଉଁଟାକି ଥାଏ। ତ ତାର ଯେମିତିକି କାମ ରହିଲା ବେସିକାଲି ଆମର କଣ୍ଟ୍ରୋଲ କରିବା, ସୁପରଭାଇଜର ମାନଙ୍କୁ ଟ୍ରେନ୍ କରିବା, ତା ସହିତ ସୁପରଭାଇଜର କାମକୁ ଫଲୋଅପ୍ କରିବା, ତା ସହିତ ଗାର୍ଡ଼ ମାନେ କେମିତି ଡ୍ୟୁଟି କରୁଛନ୍ତି, କ'ଣ ପ୍ରୋବ୍ଲେମ୍ ରହୁଛି ସେ ଜିନିଷ ଜାଣିବା, ତା ସହିତ ତାଙ୍କର CCTV control କରିବା, ତା ସହିତ ପ୍ଲାଣ୍ଟର କ୍ଲାଇଣ୍ଟ ସହିତ ଭଲ ସମ୍ପର୍କ ରଖିବା। ଏସବୁ କାମ ରହିବ ଆମର ସିକ୍ୟୁରିଟି ଅଫିସର ବା ଯେଉଁଟା ରହୁଛି ଏସ୍ଓ ପୋଷ୍ଟ ରହୁଛି post.
SO post ପାଇଁ ସାର୍।
ତ ଆଙ୍କମାନଙ୍କର ସାଲାରୀ ପର୍ ଡେ ହିସାବରେ ତାଙ୍କର ଯେମିତିକି 30 ଡେଜ୍ ହିସାବରେ ସାଲାରୀ ତାଙ୍କର ବହୁତ ଭଲ ସାଲାରୀ ରହିବ। ତା ସହିତ ପିଲାମାନଙ୍କର ତାଙ୍କର ସେ କମ୍ପାନୀ, ଯେଉଁ କମ୍ପାନୀର ଦାୟିତ୍ୱ ଗ୍ରହଣ କଲେ, ତାଙ୍କୁ ଗୋଟେ ପର୍ସନାଲ ରୁମ୍ ମିଳିବ, ତା ସହିତ କ୍ୟାଣ୍ଟିନ୍, ରହିବା, ଖାଇବା, ସବୁ ପ୍ରକାର ସୁବିଧା ମିଳିବ।
ସବୁ ପ୍ରକାର ସୁବିଧା ରହୁଛି ସାର୍।
ଯଦି ବୟସ ଦେଖିବାକୁ ଗଲେ, ବୟସ ମିନିମମ୍ ଯେଉଁ ବ୍ୟକ୍ତିମାନେ ଧର ପାରାମିଲିଟାରୀ ଲାଇନରେ କାମ କରୁଥିବେ କିମ୍ବା ପୋଲିସ ସେକ୍ଟରରେ କାମ କରୁଥିବେ, ଗଭର୍ଣ୍ଣମେଣ୍ଟର ଯେକୌଣସି ବଡ଼ ବଡ଼ ସେକ୍ଟରରେ କାମ କରିଥିବେ, ତ ସେଇମାନେ କିମ୍ବା ଆମର ସିକ୍ୟୁରିଟି ସୁପରଭାଇଜର ଯେଉଁଟାକି 10 ଇୟର୍ସ କିମ୍ବା ଫିଲ୍ଡ ଅଫିସର 5 ଇୟର୍ସର ଏକ୍ସପିରିଏନ୍ସ ଥିଲେ, ତ ସେଇମାନେ କେବଳ ସିକ୍ୟୁରିଟି ଆମର ଏସ୍ଓ ପୋଷ୍ଟ ପାଇଁ ସେମାନେ ନିଯୁକ୍ତି ହେଇପାରିବେ।
ପାଇପାରିବେ ସାର୍। ତ ରହିଲା ସାର୍, ଯେଉଁମାନେ ଏବେ ତ ପିଲାମାନଙ୍କର ମୁଁ ଭାବୁଛି ଏଇଟା ସବୁ କିଛି ବୁଝିପାରିଥିବେ।
ନାଇଁ, ତା ସହିତ ବୟସ, ଯେଉଁମାନଙ୍କର ବୟସ ମିନିମମ୍ 35 ବର୍ଷରୁ 55 ବର୍ଷ କିମ୍ବା 60 ବର୍ଷ ପର୍ଯ୍ୟନ୍ତ ହେଇଥିବ, ସେଇଭଳିଆ କେବଳ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନେ ହିଁ ଆମର ଯେଉଁଟା ରହୁଛି ଆମର ଏସ୍ଓ ପୋଷ୍ଟ ପାଇଁ ସେମାନେ ଇଲିଜିବଲ୍ ହେଇପାରିବେ।
SO post ହେଇପାରିବେ।
ହଁ, ଆଉ ଡକୁମେଣ୍ଟ ତ ସେମ୍, ତାଙ୍କର ମିନିମମ୍ ରିଜ୍ୟୁମ୍ ଦରକାର, ତା ସହିତ ତାଙ୍କର ଆଧାର, ପ୍ୟାନ୍ ସାର୍ଟିଫିକେଟ୍, ମିନିମମ୍ ଗ୍ରାଜୁଏସନ୍ ଥିବା ଆବଶ୍ୟକ, କିମ୍ବା ଯେକୌଣସି ସର୍ଭିସରେ ଥିବେ କି ଯେକୌଣସି ଏକ୍ସପିରିଏନ୍ସ ଥିବେ, ତାଙ୍କର ସେ ଏକ୍ସପିରିଏନ୍ସର ପ୍ରୁଫ୍ କିମ୍ବା ସର୍ଭିସର ପ୍ରୁଫ୍ଟା ନିହାତି ଆବଶ୍ୟକ। ତାପରେ ସେମାନେ ଏସ୍ଓ ପୋଷ୍ଟ ପାଇଁ ଇଲିଜିବଲ୍ ହେଇପାରିବେ ବା ସିଲେକ୍ସନ୍ ଯେଉଁ ଇଣ୍ଟରଭ୍ୟୁ କ୍ଲାଇଣ୍ଟ ସହିତ ହେବ, ସେମାନେ ସକ୍ସେସ୍ ହେଇପାରିବେ।
ହେଇପାରିବ ସାର୍। ତ ରହିଲା ଏଇଟା ତ ଆମର ଆପଣମାନେ 3 ନମ୍ବର ଜବ୍ ବିଷୟରେ ଡିଟେଲ୍ସ ଜାଣିପାରିଥିବେ, ବୁଝିପାରିଥିବେ। ଯଦି କିଛି ଡାଉଟ୍ ଅଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ପଚାରି ପାରିବ। ରହିଲା ସାର୍, 4 ନମ୍ବରରେ କ'ଣ ନିଯୁକ୍ତି ରଖିଛନ୍ତି?
4 ନମ୍ବର ଯେହେତୁ ଯେଉଁମାନେ ସିକ୍ୟୁରିଟି ଗାର୍ଡ଼, ସୁପରଭାଇଜର କିମ୍ବା ଏସ୍ଓ କି ଫିଲ୍ଡ ଅଫିସର ଏସବୁ ଜିନିଷ ସେମାନେ କରିବା ପାଇଁ ଚାହାନ୍ତିନି, କିଛି ଅଲଗା କିଛି ୟୁନିକ୍ରେ ସେମାନେ ଚାହାନ୍ତି ଯିବା ପାଇଁ। ତ ଯେମିତିକି ଆପଣମାନେ ସାଧାରଣ ଜାଣିଥିବେ, ଗୋଟେ ଡବଲ ବ୍ୟାରେଲ୍ ବାଲା ଗୋଟେ ଗନ୍ ରହୁଛି, ଯେଉଁଟାକି ଗନ୍ ଲାଇସେନ୍ସ ତାଙ୍କର ଏଭ୍ରି ଡିଷ୍ଟ୍ରିକ୍ଟରେ ସେମାନେ ଆପ୍ଲାଏ କରିବେ। ଆପ୍ଲାଏ କରିକି ତାଙ୍କର ଏସ୍ପି ମାନଙ୍କ ଠାରୁ ତାଙ୍କର ଇଣ୍ଟରନାଲି ବା ଏକ୍ସଟର୍ନାଲି ଯାଇକିନା ସେ ଜାଗାରେ ସେ ଡିଟେଲ୍ସଲି କ୍ଲିୟର ହେଇପାରିବେ, ଯେଉଁଟାକି ତାଙ୍କର ଲାଇସେନ୍ସ ପାଇଁ ତାଙ୍କର ଇଣ୍ଟରଭ୍ୟୁ ଦେଇକି ସେମାନେ ଲାଇସେନ୍ସ ବାହାର କରିବେ। ଯଦି ସେମାନେ ଲାଇସେନ୍ସ ପାଇଯାଉଛନ୍ତି, ତାହେଲେ ସେମାନଙ୍କର ଏଇ ଡବଲ ବ୍ୟାରେଲ୍ ଲାଇସେନ୍ସ ଯେଉଁମାନେ କି ପ୍ରତ୍ୟେକ ବ୍ୟାଙ୍କ ହଉ କିମ୍ବା ଇଣ୍ଡଷ୍ଟ୍ରି ହଉ କି ସପିଂ ମଲ୍ ହଉ, ତା ସହିତ ମାଇନ୍ସ ହଉ, ଏସବୁଥିରେ କ'ଣ ନା ଗନ୍ ମ୍ୟାନ୍ ରିକ୍ୱାରମେଣ୍ଟ ଥାଏ। ଏଥିରେ Duty ବହୁତ ହାଲକା ଥାଏ, କିନ୍ତୁ ଆଲର୍ଟ ଡ୍ୟୁଟି ଥାଏ।
Okay sir.
ଯେଉଁ ଡ୍ୟୁଟି ଥାଏ ତାଙ୍କର 8 ଘଣ୍ଟା ରହୁଛି କିମ୍ବା 12 ଘଣ୍ଟା ରହୁଛି।
Okay sir.
8 ଘଣ୍ଟାକୁ ଯେମିତି ସାଲାରୀ ରହୁଛି, 12 ଘଣ୍ଟାକୁ ତାର ମିନିମମ୍ ଅଧିକା ସାଲାରୀ ବି ପେମେଣ୍ଟ ରହୁଛି।
Okay sir.
ତ କ୍ଲାଏଣ୍ଟ ମାନେ ବେସିକାଲି ଗନ୍ ମ୍ୟାନ୍ ରଖନ୍ତି, ଯେଉଁଟାକି ତାଙ୍କର ସେଫ୍ଟି ପାଇଁ, ଯେମିତିକି ମାନେ କିଛି କମ୍ପାନୀର ମ୍ୟାନ୍ ମେଟେରିଆଲ୍ କିମ୍ବା ଯେକୌଣସି ଜିନିଷ କିଛି ଲସ୍ ନସେସ୍ ହେବା ପାଇଁ।
ସବୁ କିଛି ସୁରକ୍ଷିତ ରଖିବା ପାଇଁ
ହଁ, ଯେଉଁଟାକି ସେମାନେ ଗନ୍ ମ୍ୟାନ୍ ପିଲାଙ୍କୁ ରେଜିଷ୍ଟ୍ରେସନ୍ ମାନେ ରଖନ୍ତି ବା ଇନକ୍ଲୁଡ଼ିଂ କରନ୍ତି ସେ ଜାଗାରେ ବା ନିଯୁକ୍ତି ଦିଅନ୍ତି।
ଇନକ୍ଲୁଡ଼ିଂ କରନ୍ତି ସାର୍।
ତ ସେମାନଙ୍କର କ୍ୱାଲିଫିକେସନ୍ କିଛି ବି ଦରକାର ନାହିଁ।
ତ
ଯଦି ସିମ୍ପଲ୍ ଗୋଟେ 10th pass କରିଥିବେ କିମ୍ବା ବି 10th fail ହେଇଥିବେ, ତ ସେମାନେ ଗନ୍ମ୍ୟାନ୍ ନିଶ୍ଚିନ୍ତ ରହିପାରିବେ। ହଁ, କାହିଁକିନା ତାଙ୍କର ଲାଇସେନ୍ସଟା ପାଇଁ ସେମାନେ ଟ୍ରେନିଂ ନେଇକିନା ସେମାନେ ଲାଇସେନ୍ସ ହିଁ ବାହାର କରିଥିବେ।
ରହିପାରିବେ ସାର୍।
ସେ ଲାଇସେନ୍ସ ଜରିଆରେ ସେମାନେ ଚାକିରି ପାଇବେ। ତାଙ୍କର କୌଣସି ପାଠ ପଢ଼ାର ଆବଶ୍ୟକତା ନାହିଁ କି ପାଠ ପଢ଼ାର କୌଣସି ତାଙ୍କର ଇଏ କରିବାର ନାହିଁ।
ଓକେ ସାର୍, ତ କମ୍ପାନୀ ତରଫରୁ ଆଙ୍କୁ ରହିବା, ଖାଇବା ସବୁ କିଛି ଫେସିଲିଟି ରୁହେ?
ହଁ, କମ୍ପାନୀ ତରଫରୁ ରହିବା ପାଇଁ ଫେସିଲିଟି ତାଙ୍କର ପର୍ସନାଲ୍ ସବୁ କିଛି ରହିବ। କୌଣସି ଗାର୍ଡ଼ କି ସୁପରଭାଇଜର କି ଏସଓ ରୁମ୍ରେ ତାଙ୍କର ବି ରୁମ୍ ମିଳିବନି, ତାଙ୍କୁ ପର୍ସନାଲ୍ ରୁମ୍ ମିଳିବ।
ପର୍ସନାଲ ରହି ଖାଇବା ପାଇଁ ବି ତାଙ୍କର ସବୁ କିଛି ଫେସିଲିଟି ରହୁଛି?
ହଁ, ଖାଇବା ପାଇଁ କ୍ୟାଣ୍ଟିନ୍ ସୁବିଧା ରହୁଛି। ସବୁ ଜାଗାରେ ମେସ୍ କ୍ୟାଣ୍ଟିନ୍ ସୁବିଧା ରହିବ ଗନ୍ମ୍ୟାନଙ୍କର।
କ୍ୟାଣ୍ଟିନ୍ ସୁବିଧା। ଠିକ୍ ଅଛି ସାର୍, ଏମାନଙ୍କର ବୟସ ସୀମା କିଛି?
ବୟସ କିଛି ସେମିତି କିଛି ଆବଶ୍ୟକ ନାହିଁ। ତ ଆପଣ ମିନିମମ୍ 21 ବର୍ଷରୁ ତୁମେ ଷ୍ଟାର୍ଟ ହେବ, କାହିଁକିନା ଯେହେତୁ ଗନ୍ ଲାଇସେନ୍ସ 18-19 ବର୍ଷରେ କେବେ ବି ସେ ଆପ୍ରୁଭ୍ ହେବନି। ଆପଣଙ୍କ ମିନିମମ୍ 21 ବର୍ଷ ପରେ ସେ ଆପଣ ଆପ୍ଲାଏ କରିକି ସେ ଗନ୍ ଲାଇସେନ୍ସ ପାଇପାରିବେ।
ଓକେ ସାର୍।
ତ 21ରୁ ମ୍ୟାକ୍ସିମମ୍ 60 ପର୍ଯ୍ୟନ୍ତ ଆପଣମାନେ ବି ନିଯୁକ୍ତି ପାଇପାରିବେ।
ତ ସାର୍, ଏମାନଙ୍କ ଡକୁମେଣ୍ଟ କ'ଣ କ'ଣ ଲାଗୁଛି?
ଡକୁମେଣ୍ଟ ତାଙ୍କର କିଛି ଯାହା କ୍ୱାଲିଫିକେସନ୍ ଥିବ ସେ ଜିନିଷ ଦେବେ, ରିଜ୍ୟୁମ୍ ଗୋଟେ ଦେବେ, ତା ସହିତ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଫଟୋ, PAN card, police verification, ଆଉ ତା ସହିତ ଗନ୍ମ୍ୟାନ୍ର ଯେଉଁ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ବା ଲାଇସେନ୍ସଟା ସେମାନେ ପାଇଥିବେ, ତାର ଗୋଟେ ଜେରକ୍ସ ସେ ଦେବେ। ତାକୁ ସମ୍ପୂର୍ଣ୍ଣ ନେଇକି ଆସିଲା ପରେ ଇଣ୍ଟରଭ୍ୟୁରେ ଫାଇନାଲ୍ ହେବ। ତା ସହିତ ତାଙ୍କର ସାଲାରୀ ଡିଟେଲ୍ସ ସବୁ କିଛି ସେ ଜାଗାରେ ଫାଇନାଲ୍ ହେଇଯିବ।
ଏତିକି ହେଲେ ହେଲା ସାର୍। ପିଲାମାନେ, ସବୁକିଛି ଆପଣମାନେ ଚାରିଦିଗ ଜବ୍ ବିଷୟରେ ଜାଣିପାରିଥିବ ନିଶ୍ଚିତ ଭାବରେ। ଆଉ ଯେଉଁ ଭାଇମାନେ ଏପର୍ଯ୍ୟନ୍ତ ବି ଭିଡ଼ିଓ ଦେଖିଛ, ତା ସହିତ ଯଦି ତୁମେମାନେ ନୂଆ କରି ଆସିଛ ଚ୍ୟାନେଲକୁ, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ଯାଆନ୍ତୁ, କାହିଁକିନା ଏଇଭଳି ରିଲେଟେଡ୍ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଏଇ ଚ୍ୟାନେଲ୍ ହିଁ ପାଇପାରିବେ। ଯଦି ଜବ୍ କରିବା ପାଇଁ ଚାହୁଁଛ, ଯାଅ ଜଲ୍ଦି ଜଲ୍ଦି କଣ୍ଟାକ୍ଟ କର, ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଇଛି। ତା ସହିତ କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନ୍ ଜଲ୍ଦି ଜଲ୍ଦି ପଚାରିପାରିବ। ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ଜବ୍ ରିଲେଟେଡ୍। ସେ ପର୍ଯ୍ୟନ୍ତ ସମୟ ଦିଅନ୍ତୁ।